ସ୍କ୍ରାପିଂ ନୀତିରେ ପରିବର୍ତ୍ତନ ଆଣିବା, ରାସ୍ତାରେ ପୁରୁଣା ଗାଡ଼ି ଚଳାଚଳ 15 ବର୍ଷ ପରିବର୍ତ୍ତେ 20 ବର୍ଷକୁ ବୃଦ୍ଧି କରିବା, ଟ୍ରକ୍ ଭଡ଼ା ଧାର୍ଯ୍ୟ ଆଦି 5 ଦଫା ଦାବି ପୂରଣ ନେଇ ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେବାରୁ ପୂର୍ବ ନିଷ୍ପତ୍ତି କ୍ରମେ ଆସନ୍ତା 11 ତାରିଖ ମଧ୍ୟରାତ୍ରିରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଟ୍ରକ୍ ଧର୍ମଘଟ ଡାକରା ଦିଆଯାଇଛି। ଧର୍ମଘଟକୁ ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସ ସମର୍ଥନ କରିଛି। ଫଳରେ ଅନ୍ତଃରାଜ୍ୟ ମାଲ ପରିବହନ ବନ୍ଦ ରହିବ। ବାହାର ରାଜ୍ୟର ଗାଡ଼ି ଓଡ଼ିଶା ଦେଇ ଯାତାୟାତ କରିବେ, ମାତ୍ର ଓଡ଼ିଶାକୁ କୌଣସି ପ୍ରକାର ମାଲ ପରିବହନ କରାଯାଇପାରିବ ନାହିଁ। ଏଥିସହ ଧର୍ମଘଟରେ ରାଜ୍ୟର 2,15,000 ଟ୍ରକ୍ ସାମିଲ ହେବେ ବୋଲି ସୂଚନା ରହିଛି। Bureau report, Metro TV Odisha.
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।